ଏଇଟା ହେଉଛି ଜଣଙ୍କ ନାଁ, ମାନେ ଜଣେ ଯେ ମରିଯାଇଛି ତାର ହେଉଛି ଗୋଟେ ସ୍ମୃତି। ଆପଣ ଭାବୁଛନ୍ତି କି ମୁଁ କୋଉଠି ଆସିଛି ନୂଆ ନୂଆ ବ୍ଲଗ୍ କରି, ଏଇ ଜାଗାଟା କୋଉ ଜାଗା? ତ ଆପଣ ଭାବୁଥିବେ କି ମୁଁ ଗୋଟେ ମଶାଣି କି କବରସ୍ଥାନ ପଳେଇ ଆସିଛି। ତ ଆପଣ ଭୁଲ ଭାବୁଛନ୍ତି। ତ ଚାଲନ୍ତୁ ଏଇ ଜାଗାଟା ଏକ୍ସପ୍ଲୋର କରିବା। ପଇସା ଦେଲୁ, ତଥାପି କହୁଛନ୍ତି ନା ହବନି, ଜାଗା ହବନି। ହଉ ଠିକ୍ ଅଛି, ପରେ ଟାଇମ୍ରେ ଆସିକି ଦେଖିବୁ, ଯଦି ଆଉ କିଛି ଜାଗା ଏକ୍ସଟ୍ରା ବାହାରିଲା ତ ଲଗେଇବୁ। ଆଉ 8,000, 5,000, 7,000 ଏଇଭଳିଆ ଅଛି। ଆଉ ଆପଣ ଆସିକି ଲଗେଇବୁ। ଆପଣଙ୍କୁ ଟିକେ ପଚାରିବା ଯେ କେମିତି କ'ଣ ଏ ଜାଗାକୁ ସାର୍ ଆସିଥିଲେ ଫାର୍ଷ୍ଟ ଟାଇମ୍ ଆଉ ଫିଲ୍ କେମିତି ହେଇଥିଲା ଆପଣଙ୍କୁ। ଏ ଜାଗା ବିଷୟରେ କହିଲେ କି ଆପଣଙ୍କର ଆଉ ସ୍ମୃତି କିଛି ଅଛି କି ଏଠି, ସେଥିପାଇଁ ଆପଣ ଆଣିଛନ୍ତି ଆମକୁ ମାନେ ଏ ଜାଗାକୁ କହିବାର କାରଣ କ'ଣ ଥିଲା, ଟିକେ ସାର୍ଙ୍କୁ ଟିକେ ପଚାରିବା। ଆମେ ଆସି ସେଇ ଜାଗାରେ ପହଞ୍ଚିଛୁ, ଯୋଉ ଜାଗାଟା ହେଉଛି ସ୍ମୃତି ଭବନ ବାହାର ଭୁବନେଶ୍ୱର। ଯୋଉ ଦେଖିପାରୁଥିବେ ଏଇଟା ଷ୍ଟେସନ ମାନେ ଏକୁ ଚାଲିଛି ରୋଡଟା, ସାଇଡ଼ରେ ଅଛି ଗୋଟେ। ଚାଲନ୍ତୁ ଆମେ ଜାଗାକୁ ଯିବା, ଏକ୍ସପ୍ଲୋର କରିବା ଜିନିଷ ଗୁଡ଼ିକ କ'ଣ କ'ଣ ଅଛି। ଆପଣ ଭାବୁଛନ୍ତି କି ମୁଁ କୋଉଠି ଆସିଛି ନୂଆ ନୂଆ ବ୍ଲଗ୍ କରି, ଏଇ ଜାଗାଟା କୋଉ ଜାଗା? ତ ଆପଣ ଭାବୁଥିବେ କି ମୁଁ ଗୋଟେ ମଶାଣି କି କବରସ୍ଥାନ ପଳେଇ ଆସିଛି। ତ ଆପଣ ଭୁଲ ଭାବୁଛନ୍ତି। ତ ଚାଲନ୍ତୁ ଏଇ ଜାଗାଟା ଏକ୍ସପ୍ଲୋର କରିବା। ମାନେ ଭୁବନେଶ୍ୱର ଏମିତି ଜାଗା ଅଛି ବୋଲି ଆପଣମାନେ କେବେ ଭାବି ବି ନଥିବେ। ଯଦି ମାନେ ପ୍ରାୟତଃ ମୁଁ ଦେଖିଛି ବହୁତ ଲୋକ ଆସନ୍ତି, ବୁଲିବାକୁ ବି ଆସନ୍ତି, କିନ୍ତୁ ଏ ଜାଗାକୁ କିଏ ଆସିନଥିବେ। ଯଦି ବି ଆସିଥିବେ କମ୍, ବହୁତ ଲୋକ କମ୍ ଆସିଥିବେ, ବହୁତ କମ୍ ଲୋକ। ତ ଏ ଜାଗାଟାକୁ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରି ଦେଖେଇବି ଭୁବନେଶ୍ୱର ଏଇଟା କୋଉ ଜାଗା। ତ ଚାଲନ୍ତୁ ଏ ଜାଗାଟା ଏକ୍ସପ୍ଲୋର କରିବା, ଏଇଟା କେମିତି କ'ଣ ଅଛି। ତ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠି, ମାନେ ମୁଁ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ କି ଏଇଟା ହେଉଛି ଜଣଙ୍କ ନାଁ, ମାନେ ଜଣେ ଯେ ମରିଯାଇଛି ତାର ହେଉଛି ଗୋଟେ ସ୍ମୃତି, ଯୋଉଟାକି ଏଇଟା ସମାଧି ନୁହଁ। ଆପଣମାନେ ଭୁଲ ଅଛନ୍ତି, ସମାଧି ନୁହଁ, ଏଇଟା ହେଉଛି ଗୋଟେ ସ୍ମୃତି, ଯୋଉଟାକି ଜଣେ ମରିଗଲା ପରେ ଜଣଙ୍କ ସ୍ମୃତିକି ରଖିବା ପାଇଁ କି ହଁ ସେ ବଞ୍ଚିଥିଲା, ଏଭଳିଆ ତା ଜୀବନ କରିଥିଲା, ସେଇଟା ଜାଣିବା ପାଇଁ ଏଇଟା ହେଉଛି ସେଇଟା ମାନେ ସେଇ ସ୍ମୃତି କି ଯୋଉଟାକି ଜଣେ ମରିଗଲା ତାକୁ ମନେ ରଖିବା ପାଇଁ ଗୋଟେ ଲୋକ ଗୋଟେ ଜାଗାରେ କି ଗୋଟେ ଗଛ ଲଗେଇବା। ବଞ୍ଚିଥିଲା ବେଳେ ତ ସମସ୍ତେ କେହି ଗଛ ଲଗାଉନାହାନ୍ତି ନା, ତ ସେଥିପାଇଁ ସମସ୍ତେ ସେ ତାର ସ୍ମୃତିଟାକୁ ରଖିବା ପାଇଁ ସେ ଗୋଟେ ଗଛ ଲଗେଇବ। ଆଉ ତାର ଗୋଟେ ନାଁ ଥିବ, ଟେମ୍ପଲେଟ୍ ଏଇଭଳିଆ ଥିବ, ଗୋଟେ ପଥରରେ ତିଆରି ହେଇଛି। ସେଇ ପଥରଟାକୁ ତାର ନାଁ ଲେଖା ହବ, ସେ କେବେ ଜନ୍ମ ହେଇଥିଲା, ଆଉ ତା ନାଁଟା କ'ଣ, ଆଉ କେବେ ମୃତ୍ୟୁ ହେଲା ତାର, ଏମିତି ସେ ଡିଟେଲ୍ସ ଲେଖା ହବ, ପଥରଟି ଲଗା ହବ ଏ ଜାଗାରେ। ତା ପାଖରେ ଗୋଟେ ଗଛ ଲଗା, ଗୋଟେ ଗଛ ଅଛି, ଏମିତି ଗୋଟେ ଗଛ ଲଗାଯିବ ହେଲା। ଆଉ ଯାହାଦ୍ୱାରା କି ସେମାନେ ଯିଏ ବି ଲଗେଇଥିବ ସେ ବହୁତ ବର୍ଷ ପରେ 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 ଆସିଲେ ବି ସେ ଯାଇକି ଏ ଜାଗାଟାକୁ ଦେଖିପାରିବେ କି ହଁ ଏଇଟା ହେଉଛି ସେଇ ଜାଗା ଯାହାକୁ ମୁଁ ମନେ ରଖିଥିଲି, ଯାହା ପାଇଁ ମୁଁ ଏତେ କାମ କରିଯାଇଥିଲି। ତ ସେଇ ଲୋକଟା ତାର ଫେଭରେଟ୍ ଲୋକ ଥିବ ମୋତେ ଲାଗୁଛି, କାହିଁକିନା ଯାହା ପାଇଁ ତ କରିଥିବ କେବେ ସେ ନର୍ମାଲ ଲୋକ ହେଇଥିବନି, ନିଶ୍ଚୟ ତାର ଫେଭରେଟ୍ ଲୋକ ହେଇଥିବ ଗୋଟେ। ଆପଣ ତ ଦେଖିପାରୁଥିବେ ଗୋଟେ ମାନେ ଗୋଟେ ତ ନୁହଁ, ବହୁତ ଅଛି। ମୁଁ ଆପଣମାନେ ବହୁତ ଦେଖିପାରିବି ନାହିଁ, ମୁଁ ଜାଣିନି ଏଇଟା। ଆପଣ ଦେଖିଥିବେ ଏଇଠି ମାନେ ବହୁତ ଗୁଡ଼ାଏ ଅଛି, ବହୁତ ଗୁଡ଼େ ମାନେ ବହୁତ ଗୁଡ଼ା ପଥର ଆପଣ ଦେଖିବେ କେମିତି କଣ ବୁଝିପାରୁନି। ଗୋଟେ ଏଇଟା ଆପଣ ସ୍ୱତନ୍ତ୍ର, ମୁଁ ଗୋଟେ କଥା କହୁଛି, ଏଇଟା ଛୋଟ ମୋଟ ଜାଗା ନୁହଁ, 17 ଏକର ଜାଗା। 17 ଏକର ଜାଗାର ଗୋଟେ ମାନେ ବନା ହେଇଛି ସମସ୍ତଙ୍କ ସ୍ମୃତିକି ରଖିବା ପାଇଁ। କାହିଁକିନା ଆମେ ବି ଆସିଥିଲୁ ଗୋଟେ ସ୍ମୃତି ଜଣକ ରଖିବା ପାଇଁ, ଆମ ସାର୍ ଆସିଥିଲେ, ଆମେ ଆସିଥିଲୁ, ମୋ ସାଙ୍ଗ ଗୋଟେ ଆସିଥିଲା। ଦେନ୍ ଆମେ ଆସିକି ବୁଝିଲୁ କି ସେ ଜାଗାରେ ଗୋଟେ ଗଛ ଲଗେଇବୁ ଜଣଙ୍କ ସ୍ମୃତି ରଖିବା ପାଇଁ, କ'ଣ ହବ? ସେ ଲୋକଟା କହିଲେ କି ଜାଗା ଆଉ ନାହିଁ, 10,000 ନେବେ କି 5,000 ନେବେ, ପଇସା ଦେବା ପାଇଁ ଲୋକ ରାଜି ଅଛନ୍ତି, କିନ୍ତୁ ଜାଗା ଆଉ ନାହିଁ କି ହଁ ଏତିକି ଜାଗାର ଗଛଟା ଲଗା ହବ, ଜଣଙ୍କ ସ୍ମୃତିଟା ରଖା ହବ, ସେ ଜାଗାଟା ଆଉ ରଖିବା ପାଇଁ ମାନେ ଗଛଟା ଲଗେଇବା ପାଇଁ ହିଁ ଜାଗା ନାହିଁ। ପଇସା ରେଡ଼ି କିନ୍ତୁ ଜାଗା ନାହିଁ। ଆପଣମାନେ ଆସନ୍ତୁ ଏ ଜାଗାଟା ବୁଲନ୍ତୁ, ଜାଣିପାରିବେ ଏଇଟା କ'ଣ। ଆଉ ସମସ୍ତଙ୍କ ସ୍ମୃତି ବି ଏ ଜାଗାରେ ଅଛି। ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ ମୁଁ ଦେଖେଇଦେବି। ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ନୂଆ କ୍ଲିପ୍ ଦେଖାଉଛି, ଜଣଙ୍କ ନାଁ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏ ଜଣ ନାଁ ଲେଖା ହେଇଛି କି ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ। ତାପରେ ଲେଖା ହେଇଛି ଶ୍ରୀମତୀ ମଧୁସ୍ମିତା ନନ୍ଦ, ବୁଝିଲେ। ତାପରେ ରପିତା ଅଚ୍ୟୁତ ଲେଖା ହେଇଛି, ଚନ୍ଦନ ଚିନ୍ମୟ ସବୁ ଲେଖା ହେଇଛି। ତା ତଳେ ଲେଖା ହେଇଛି ଶ୍ରୀମତୀ ସୁଚିସ୍ମିତା ପଣ୍ଡା, ଯୋଉଟାକି ତାଙ୍କ ଘରେ କାହାର ପରିବାର ନାଁ ହେଇଥିବ। ରପିତା, ଗୌରୀ, ଅଲିଭା, ଆଲିସା ଏଭଳିଆ ନାଁ ଲେଖା ହେଇଛି। ତା ତଳେ ଲେଖା ହେଇଛି ଆପଣ ଦେଖିଥିବେ DOP 22/1/2018, ଯୋଉଟାକି ତାଙ୍କର ଗୋଟେ କୌଣସି ହେଇଥିବ ମୃତ୍ୟୁ ଡେଟ୍ କିମ୍ବା ଜନ୍ମ ଡେଟ୍ ଏଭଳିଆ ହେଇଥିବ, ଯୋଉଟାକି ଲେଖା ହେଇଛି। ତ ଏଇଭଳିଆ ହିଁ ଲେଖା ହେଇଥାଏ କିଛି। ତା ପାଖରେ ଗୋଟେ ଆପଣମାନେ ଦେଖିପାରୁଥିବେ ଗୋଟେ ଗଛ ଅଛି, ଯୋଉଟାକି ସେଇ ଟେମ୍ପଲେଟ୍ ପାଖରେ ଲଗା ହେଇଥାଏ। ଗୋଟେ ନୁହେଁ, ସବୁ ଟେମ୍ପଲେଟ୍ ଲଗା ହେଇଥାଏ। ଆଉ ଗୋଟେ ଟେମ୍ପଲେଟ୍ ଆପଣଙ୍କୁ ଦେଖେଇଦେବି ମୁଁ। ଏଠି ଗୋଟେ ଟେମ୍ପଲେଟ୍ ଅଛି ଯୋଉଟାକି ପ୍ରଫୁଲ୍ଲ କୁମାର ନନ୍ଦ ନନା ଲେଖା ହେଇଛି। ତାମାନେ ବାପା କିମ୍ବା ଭାଇ ହେଇଥାଇ ପାରନ୍ତି, ଆମେ ତ ଜାଣିନୁ।
ତାପରେ ଲେଖା ହେଇଛି ଶଶିକଳା ନନ୍ଦ ବୋଉ, ତାଙ୍କ ମାଆଙ୍କ ନାଁ ଲେଖା ହେଇଛି, ବୁଝିଲେ। ତାପରେ ହେଉଛି ଭୀମପୁର, ବାଣପୁର, ଖୋର୍ଦ୍ଧା, ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗୋଟେ। ଦେନ୍ ସେଇ ଲଗେଇଛନ୍ତି ଚରଶାସିତ କ'ଣ ଲେଖାଯାଇଛି, କ'ଣ ଲେଖା ହେଇଛି। ତାପରେ ଡିଓପି ତାଙ୍କ ଡେଟ୍ ସେବା ଲେଖା ହେଇଛି। ଏଇଭଳିଆ ବହୁତ ଜାଗାରେ ଅଛି, ବହୁତ ଜାଗାରେ ଅଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ବୁଲିକି ଟିକେ ଜଷ୍ଟ ଦେଖନ୍ତୁ। ଆପଣ ଚାହିଁବେ ଯଦି ନିଜ ଆପଣ ବାପା ମା କାହାର ଯଦି ଏକ୍ସପାୟାର ହେଇଥିବ, ନହେଲେ ଆପଣ ତାର ସ୍ମୃତି ରଖିବା ପାଇଁ ନିଶ୍ଚିତ ଏଠି ଗୋଟେ କିଛି ଗଛ ଲଗେଇ ପାରିବେ, ଯାହାକି ବହୁତ ଭଲ କଥା, ବୁଝିଲେ। ମାନେ ଲଗେଇ ପାରିବେ, ଲଗେଇକି ବହୁତ ଭଲ ସେ ଗଛଟା ବଢ଼େଇ ପାରିବେ। ବଢ଼େଇବା ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରିବାକୁ ପଡ଼ିବ ନା। ଆପଣ ଦେବେ, ସେଠି ପଇସାଟା ଦେବେ, ଜାଗାଟା ସିଲେକ୍ଟ କରିବେ, ସେ ଜାଗାରେ ଆପଣମାନଙ୍କର ସେ ଲଗା ହେଇଯିବ, ବୁଝିଲେ। ଦେନ୍ ଆସନ୍ତୁ, ଆ ଜାଗାଟା ଗୋଟେ ଏକ୍ସପ୍ଲୋର କରନ୍ତୁ। ଏକ୍ସପ୍ଲୋର କରିବା କିଛି ଆପଣ ଆମେ ବସିଲେ ଶାନ୍ତି ଲାଗିବ। ମୁଁ ଆସିଲିଣି, ହେଇଗଲାଣି ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି। ମୋତେ ବସିକି ବହୁତ ଖୁସି ଲାଗିଲା, ବହୁତ। ମୁଁ ବି ଜାଣିନି ଏତେ ଖୁସି କ'ଣ ପାଇଁ ଲାଗୁଛି। ବହୁତ ଶାନ୍ତି ଅଛି ଏ ଜାଗା, ବୁଝିଲେ। ଆପଣ ଆସନ୍ତୁ ଫାଷ୍ଟ, ଆସିବେନି କେମିତି ହେବ? ଏଇଟା ଆପଣ ଭାଗୀରଥି ପିତାଙ୍କ ସ୍ମୃତି ବୃକ୍ଷଟି ଲେଖା ହେଇଛି, ଭାଗୀରଥି ସାହୁ, ମାନେ ପିତା ମାନେ ବାପା, ବୁଝିପାରୁଛନ୍ତି ତ? ସ୍ୱର୍ଗରୋହଣ 2/3/2008, ବୁଝିପାରୁଛନ୍ତି ତ? ସ୍ୱର୍ଗରୋହଣ କ'ଣ ଆପଣ କ'ଣ ବୁଝାନ୍ତି ଓଡ଼ିଆ ଲୋକ। ପରିବାର ବର୍ଗ ବୃକ୍ଷରୋପଣ 10/1/2018। 2018ରେ ସେମାନେ ଏ ଗଛଟିକୁ ଲଗେଇଥିଲେ। ଦେଖନ୍ତୁ, 2018 ଲଗେଇଥିଲେ, ଗଛଟି ଏଡ଼ିକିଟେ ଅଛି, ଟିକେ ତ ବଢ଼ିଛି, ଉନ୍ନତି ହେଇଛି। ଏଇଭଳିଆ ଲଗା ହେଇଛି। ଆପଣ ଆହୁରି ବହୁତ ଜିନିଷ, ବହୁତ ଜିନିଷ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଆସନ୍ତୁ ଦେଖି ଯେଉଁ ଖତ ସାର କେମିତି କଣ ସବୁ ପକା ହେଉଛି, ଆପଣ ଦେଖିଥିବେ ନାହିଁ, ସେଇଟାକୁ ଆପଣ ଦେଖିନି। ଚାଲନ୍ତୁ, ଚାଲନ୍ତୁ ଦେଖିବି ସେ ଜାଗାଟାକୁ, ଆପଣ ଦେଖିକି ବହୁତ ଖୁସି ହେବେ। କାଲି ତ ମୁଁ ବ୍ଲଗ୍ କରିପାରିନି, କାରଣ କାଲି ମୋର ଟିକେ କାମ ଥିଲା। ଇଏ ମାନେ ଜାଣିଛନ୍ତି ତ, ନୂଆ କମେଡ଼ି ଗୋଟେ ସୁଟିଂ ହେଉଛି, ସେଇଥିପାଇଁ କାମ ଥିଲା, ସେଥିପାଇଁ ରାତି ହେଲା, କରିପାରିଲୁନି। ଚାଲନ୍ତୁ, ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି ଭଲସେ। ତ ଆପଣମାନେ ଭାବୁଥିବେ ଗଛ ଲଗାଉଛନ୍ତି ସମସ୍ତେ, ପାଣି ଦିଆ ହେଉଛି କି ଖାଲି ଆପେ ପଡ଼ିଯାଉଛି, ସେଇଟା ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଜିନିଷଟେ, ଯେଉଁଟାକି ପାଣି ସେମାନଙ୍କୁ ଦିଆଯାଉଛି କେମିତି, କେଉଁ ଟାଇପ୍ରେ ପାଣିଟା କ୍ଲିନ୍ ଅଛି କି ନାହିଁ, କେଉଁଠୁ ଯାଉଛି ପାଣି ସପ୍ଲାଏ ହେଉଛି, ଆପଣମାନେ ଦେଖି ଆସନ୍ତୁ। ମୁଁ ସେ ଜାଗାରେ, ଏଇଟା ହେଉଛି ଏଇ ଜାଗା, ଦେନ୍ ଏଇ ଜାଗା ଆପଣମାନଙ୍କୁ ଜାଣିପାରୁଥିବେ ନାହିଁ ମୁଁ ଜାଣିନି। ଏଇ ଜାଗା ମୁଁ ଆପଣଙ୍କୁ ବୁଲେଇ କ୍ୟାମେରା ଦେଖାଉଛି। ଏଇଟା ହେଉଛି ସେଇ ଜାଗା, ବୁଝିଲେ। ପାଣି ମାଛ ବି ପ୍ରାୟତଃ ଆମେ ବି ଦେଖିକି ଖୁସି ଲାଗୁଛି, ମାଛ ବି କ୍ଲିନ୍ ଦେଖାଯାଉଛନ୍ତି। କ୍ୟାମେରା ଆପଣ ଦେଖାଯାଉଥିବ କି ନାହିଁ ସେଇଟା ମୁଁ ଜାଣିପାରୁନି, ହଁ ଦେଖା ତ ହେଉଥିବ ନିଶ୍ଚିତ। ମାଛ ବି କ୍ଲିନ୍ ଦେଖାଯାଉଛି ଏଇ ଜାଗାରେ, ବହୁତ ଖୁସି ଲାଗୁଛି। ଏତେ କ୍ଲିନ୍ ପାଣି, ଏତେ ଏଇଠୁ ହିଁ ପାଣି ସପ୍ଲାଏ ହେଉଛି। ଏଇଟା ଗୋଟେ ଟ୍ୟାଙ୍କ ଲାଗିଛି, ଟ୍ୟାଙ୍କ ଟାଇପ୍ର ଲାଗିଛି ଏଇଟା। ଟ୍ୟାଙ୍କ ଲାଗିକି ଏଇଟା ହେଇଛି। ଏ ଦେଖନ୍ତୁ ମାଛ, ମାଛ ବି ଛଡ଼ା ହେଇଛି, ଯୋଉଟାକି କ୍ଲିନ୍ ରହିବ ବୋଲି, ବୁଝିଲେ। ଦେନ୍ ଚାଲନ୍ତୁ, ଆପଣ ତ ପାଣି ଟାଙ୍କି ଦେଖୁଛନ୍ତି, ଏଇଟା ଗୋଟେ ପାଣି ଟାଙ୍କି ଯୋଉଟାକି ପାଇପ୍ ଲାଗିଛି, ଏଇଠୁ ସପ୍ଲାଏ କିଛି ଜାଗା ହେଉଛି। ଏପଟରେ ବି ଗୋଟେ ଟ୍ୟାଙ୍କ ଲାଗିଛି। ଏଇଟା କିଛି ଯୋଉ ଲୋକମାନେ ରହୁଛନ୍ତି, କର୍ମଚାରୀ ମାନେ, ସେମାନଙ୍କ ପାଇଁ ଲଗାହେଇଛି, ସେମାନେ ଟଏଲେଟ୍ ୱାସରୁମ୍ ୟୁଜ୍ କରିବେ ବୋଲି। ଏଇଟା କିନ୍ତୁ ସପ୍ଲାଏ ହେଉଛି ପାଣି, ବୁଝିଲେ। ଆଉ ଗୋଟେ ଚାଲନ୍ତୁ, ଆପଣ ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖାଉଛି, ଯୋଉଟାକି ଆପଣମାନେ ଚାହିଁଲେ ବି ସେ ଜିନିଷକୁ ଭୁଲି ପାରିବେନି। ବହୁତ ଜିନିଷ ଅଛି, ବୁଝିଲେ। ଆପଣମାନେ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ଗଛ ଲଗାଇ ଦେଖନ୍ତୁ, ଏଇଟା କେବେଠୁ ଲଗା ହେଇଥିବ, ଏତେ ବଡ଼ ଗଛ ହେଲାଣି। କି ଗଛ ତ ମୁଁ ଜାଣିନି, ବଟ୍ ଏଇଟା ଦେଖନ୍ତୁ, ଲେଖା ହେଇଛି ଧର୍ମପରାୟଣ ନ୍ୟାୟବନ୍ତ ଲେଖା ହେଇଛି, ନ୍ୟାୟବନ୍ତ ନାରାୟଣ ରାଉତ, ଗାଁ ପ୍ରଧାନ। ତାଙ୍କ ତାରିଖ ଲେଖା ହେଇଛି 1924, 2017 ମସିହାରେ ତାଙ୍କର ଏଇଟା ବନା ହେଇଥିଲା। ଆଉ ହେଉଛି ଚିତ୍ରମଣି ରାଉତଙ୍କ ସ୍ମୃତିରେ ବୃକ୍ଷରୋପଣ। ଚିତ୍ରମଣି ରାଉତଙ୍କ ପାଇଁ ଏ ଗଛଟା ଲଗା ହେଇଛି। ଏଇ ଗଛଟା ଦେଖାହେଇଛି, ଏତେ ବଡ଼ ଗଛ ଦେଖୁଥିବେ, ମୁଁ ତ ଜାଣିପାରୁନି ଏତେ ବଡ଼ କେମିତି ହେଇଗଲା। ତାପରେ ହେଉଛି ଏବେ ତାଙ୍କ ମାତା ପିତା ସର୍ବ ଲେଖା ହେଇଛି, ତାଙ୍କ ଡେଟ୍ ବି ଲେଖା ହେଇଛି 11/1/2018, ମାନେ 2018 ଟାଇମ୍ରେ ସେଟାକୁ ଲଗେଇଛନ୍ତି। 2017 ତାଙ୍କର ଡେଥ୍ ହେଇଛି, 2018 ଲଗା ହେଇଛି। ଗଛଟା ଗୋଟେ ଦେଖନ୍ତୁ ଆପଣମାନେ, କେତେ ବଡ଼ ଗଛ ଅଛି, ବୁଝିଲେ। ଆପଣମାନେ ମାନେ ବହୁତ ଶୀଘ୍ର ବି ଗଛ ବଢ଼ୁଛି, ମାନେ ସମସ୍ତଙ୍କୁ ଭଲ ଭଲ ଖାଦ୍ୟ ଦିଆ ଯେଉଁଟା ମାନେ ଖତ ସାର, ସେଇଥିପାଇଁ ସେ ଗଛଟା ଶୀଘ୍ର ବଢ଼ୁଛି, ଯାହାଦ୍ୱାରା ସେଟା ବହୁତ ଶୀଘ୍ର ବଢ଼ିବାରେ ଲାଗିଛି। ଦେନ୍ ଆପଣମାନଙ୍କୁ ଏଇ ଦେଖନ୍ତୁ, ଏଇ ତ ଗୋଟେ ଗଛ ଅଛି, କେତେ ବଡ଼ ହେଲାଣି ସେ। ଏମିତି ବି ଗଛ ସବୁ ବହୁତ ଗଛ ଅଛି, କୋଳି ଗଛ ବି ଲଗାଉଛନ୍ତି, ଆଉ ଭଲ ଭଲ ମାନେ ଯେଉଁଟା ନର୍ମାଲ ସେ ଗଛ ବି ଲଗାଯାଉଛି। ଏଇ ଜଣ ଦେଖନ୍ତୁ, ଗୋବିନ୍ଦ ମିଶ୍ର ଏବଂ ଶ୍ରୀମତୀଙ୍କ ଏଭଳିଆ ଲେଖା ହେଇଛି। ଆପଣ ଆସନ୍ତୁ, ଥରେ ଲଗାନ୍ତୁ। ଯଦି ଆପଣଙ୍କର ତ ଆପଣମାନେ କେବେ ମୁଁ ଜାଣିନି ଆପଣମାନେ ଗଛ ଲଗାଉଛନ୍ତି କି ନାହିଁ। ଗଛ ଲଗାଇବାଟା ଭଲ କଥା, କିନ୍ତୁ ମୁଁ ପ୍ରାୟତଃ ଗୋଟାଏ କି ଦୁଇଟା ଗଛ ଲଗେଇଥିଲି। ଗୋଟେ ଆମ ଘର ପାଖରେ ନଡ଼ିଆ ଗଛ ଲଗେଇଥିଲି। ଏଇଟା ଗୋଟେ ଭଲ ଜାଗା ଯେଉଁଟାକି ବସିବା ପାଇଁ ସମସ୍ତେ, ବୁଝିଲେ, ଆପଣ ଆସିପାରିବେ, ଥଣ୍ଡା ସାଇ ମାନେ ଶାନ୍ତିରେ ଏଠି ବସିବେ ଟିକେ, କିଛି ଏମିତି କିଛି ନାହିଁ ଯେ ବସିବେନି, ସବୁ ଶାନ୍ତିରେ ବସିବେ। ଆସନ୍ତୁ, ଶାନ୍ତିରେ ବସନ୍ତୁ, ପୁରା ଖୁସି ଲାଗେ ଆପଣଙ୍କୁ। ଖାଲି ଯଦି ଆସିକି ନର୍ମାଲ ପଳେଇଯିବେ ଆପଣ, କିଛି ଲାଭ ନାହିଁ, ବୁଝିଲେ। ଦେଖାଯାଉ ଆଗକୁ କ'ଣ ହେଉଛି।
ଏଇ ଭିଡ଼ିଓଟା ଲାଷ୍ଟଟା ଦେଖନ୍ତୁ। ଭୁବନେଶ୍ୱର, ଏଇଟା ହେଉଛି ପ୍ରପର୍ ଭୁବନେଶ୍ୱର ଜାଗା, ଯେଉଁଟାକି ମୁଁ ତ ଜାଣିନି ଆପଣ ଭୁବନେଶ୍ୱର ଯାଇଛନ୍ତି ନାହିଁ। ଯଦି କିଏ ଭଲ ବାହାର ଥିବ, ସେମାନେ ଜାଣିନଥିବେ। ପ୍ରପର୍ ଏଇଟା ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଆସନ୍ତୁ, ଏଇଟା ଆସନ୍ତୁ। ଜାଗାର ନାଁ ହେଉଛି ସ୍ମୃତି ବନ, ଯେଉଁଟାକି ଆପଣଙ୍କ ବାପା ମା, ଜେଜେବାପା, ଅଜା ତାଙ୍କର ଗୋଟେ ସ୍ମୃତି ରଖିବା ପାଇଁ ଏଇଟା ବେଟର୍ ଜାଗା, ବୁଝିଲେ। ଏଇଟା ଛୋଟ ମୋଟ ଜାଗା ନୁହଁ, ଏଇଟା 17 ଏକର ଜାଗା, ଯେଉଁଟାକି ଏବେକା ଡେଟ୍ର ଫୁଲ୍ ହେଇସାରିଲାଣି ଜାଗା। ଲୋକଙ୍କୁ ଆଉ ଜାଗାରେ ଗଛ ଲଗାଇବା ପାଇଁ ଜାଗା ହିଁ ନାହିଁ। ଆମେ ବୁଝିସାରିଲୁଣି, ଗଛ ଲଗାଇବା ପାଇଁ ଜାଗା ନାହିଁ। ପଇସା ଦେଲୁ, ତଥାପି କହୁଛନ୍ତି ନା ହେବନି, ଜାଗା ହେବନି। ହଉ ଠିକ୍ ଅଛି, ପରେ ଟାଇମ୍ରେ ଆସିକି ଦେଖିବୁ, ଯଦି ଆଉ କିଛି ଜାଗା ଏକ୍ସଟ୍ରା ବାହାରିଲା ତ ଲଗେଇବୁ। ଆଉ 8,000, 5,000, 7,000 ଏଇଭଳିଆ ଅଛି, ଆପଣ ଆସିକି ଲଗେଇ ପାରିବେ ଗଛ। ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ସିନେମାଟିକ୍ ସର୍ଟ ନେଇଯାଏ, ଦେନ୍ ତାପରେ ଦେଖା ହେବା, ତାପରେ କଥା ହେବା। ଚାଲ ସାଙ୍ଗମାନେ, ମୁଁ ହେଉଛି ଯେଉଁ ଜାଗାରେ ଅଛି ଏଇଟା ମୁଁ ଆସିଥିଲି। ସାର୍ ମୋତେ କହିଥିଲେ କି ଏଇ ଜାଗାକୁ ଚାଲ। ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲି ଆଉ ସାର୍ ଆସିଥିଲେ। ସାର୍ ମୋତେ ସେ ନେଇକି ଆସିଛନ୍ତି କି ଏ ଜାଗା ସ୍ମୃତି ବନ। ସାର୍ଙ୍କୁ ଟିକେ ପଚାରିବା ଯେ କେମିତି କ'ଣ ଏ ଜାଗାକୁ ସାର୍ ଆସିଥିଲେ ଫାର୍ଷ୍ଟ ଟାଇମ୍ ଆଉ ଫିଲ୍ କେମିତି ହେଇଥିଲା ଆପଣଙ୍କୁ। ଏ ଜାଗା ବିଷୟରେ କହିଲେ କି ଆପଣଙ୍କର ଆଉ ସ୍ମୃତି କିଛି ଅଛି କି ଏଠି, ଯେଉଁଥିପାଇଁ ଆପଣ ଆଣିଛନ୍ତି ଆମକୁ? ମାନେ ଏ ଜାଗାକୁ କହିବାର କାରଣ କ'ଣ ଥିଲା, ଟିକେ ସାର୍ଙ୍କୁ ଟିକେ ପଚାରିବା। ସାର୍।
ଏ ହେଉଛି ସ୍ମୃତି ବନ। ଅର୍ଥାତ ଆମର ଅତୀତର ସ୍ମୃତି କହିଲେ ଆମର ପିତୃପୁରୁଷ, ବାପା, ମା, ଜେଜେ, ଜେଜେମା, ମୋ ଅଜା, ଆଈ ମା, ଏଇମାନଙ୍କ ପାଇଁ, ଏମାନଙ୍କ ଉଦ୍ଦେଶ୍ୟରେ ଏ ସ୍ମୃତି ବନରେ ଗୋଟେ ଗୋଟେ ବୃକ୍ଷ, ଦେବତୁଲ୍ୟ ବୃକ୍ଷ ଲଗାଯାଏ ଏବଂ ବୃକ୍ଷ ପାର୍ଶ୍ୱରେ ତାଙ୍କର ପିତୃପୁରୁଷଙ୍କର, ଯାହାଙ୍କ ଉଦ୍ଦେଶ୍ୟରେ ଆମେ ଏଇଠି ଗୋଟେ ଗଛ ଲଗେଇବା, ଗଛକୁ ବଡ଼ କରିବା, ତାଙ୍କରି ଉଦ୍ଦେଶ୍ୟରେ ତାଙ୍କରି ନାମ ଫଳକ, ତାଙ୍କର ଜନ୍ମ, ତାଙ୍କର ତିରୋଧାନ ଦିବସ, ଜନ୍ମ ଦିବସ ଏବଂ ଠିକଣା, ଗ୍ରାମ ଠିକଣା ଏଠି ରଖାଯାଏ। ଏବଂ ଗଛଟାକୁ ବଢ଼େଇବା ପାଇଁ ଯେତିକି ପଇସା ଲାଗେ, 8,000, 10,000 ଲାଗେ, ସେ ପଇସାଟା ଆମେ ତାକୁ ଦେଇକିରି କରୁ। ପ୍ରତିବର୍ଷ ଏଠିକି ଆସି ସେଇ ତାଙ୍କର ତିରୋଧାନ ଦିବସରେ ଏଠିକାର ଅନ୍ତେବାସୀ ଯେଉଁମାନେ ଏ ବଗିଚା, ଏ ସ୍ମୃତି ବନକୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ମିଠା ଅନ୍ନ ପ୍ରସାଦ କରୁ। ଏଠି ମୋର ଆଈ ମାଙ୍କର ଗୋଟେ ଗଛ ମୁଁ ମୋ ଭାଇ ଲଗେଇଥିଲୁ। ମୁଁ 1916 ମସିହାକୁ ଏଇଠି ଆସେ, ମଝିରେ ମଝିରେ ଏଠିକି ଆସେ। ଏବେ ଆଜି ଆସିଛି ମୋ ଛାତ୍ରମାନଙ୍କୁ, ମୋ ଛାତ୍ର ତନ୍ମୟ ଏବଂ କ୍ରିଷ୍ଣାଙ୍କୁ ଆଣିକିରି ଆସିଛି। ଦେଖ, ତୁମେମାନେ ତୁମର ଅଣଅଜା ଅଜାଙ୍କର ଏମିତି ଗୋଟେ ଗୋଟେ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଗୋଟେ ଗୋଟେ ଗଛ ଲଗାଅ। ଏଠି ଦେଖ କେତେ ଗଛ ଲାଗିଛି ଏବଂ କେମିତି ସୁରକ୍ଷା ଦିଆଯାଉଛି। କୋଉ ବ୍ରିଟିଶ ଅମଳରୁ ମଧ୍ୟ ବ୍ୟକ୍ତିବିଶେଷଙ୍କର ଏଠି ସ୍ମୃତିର ପଦଚିହ୍ନ ରହିଛି। ତାଙ୍କ ନାଁ, ତିରୋଧାନ ଦିବସ, ତାଙ୍କ ଠିକଣା। ପ୍ରାୟ ରାଜ୍ୟର ସବୁ ପ୍ରାନ୍ତର ବ୍ୟକ୍ତିବିଶେଷଙ୍କର ଏଠି ବୃକ୍ଷ ଲାଗିଛି। ଏ ସ୍ମୃତି ବନଟି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ପାର୍ଶ୍ୱରେ, ଭୁବନେଶ୍ୱରରୁ ମାନେ ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ଆସିଲା ବେଳେ ପାତ୍ରପଡ଼ା ବାମ ପାର୍ଶ୍ୱରେ ଏହା ଅବସ୍ଥିତ। ପ୍ରାୟ ବର୍ଷକୁ ଥରେ ଦୁଇଥର ମୁଁ ଏଠିକି ଆସେ। ମୋ ସାଙ୍ଗମାନଙ୍କୁ ଉତ୍ସାହ କରେ, ଛାତ୍ରମାନଙ୍କୁ ଉତ୍ସାହ କରେ, ଏଠି ଗୋଟେ ଗୋଟେ ବୃକ୍ଷ ତୁମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଲଗେଇବା ପାଇଁ ପ୍ରେରଣା ଦିଏ। ଆଜି ପିଲାମାନେ ଭାରି ଉତ୍ସାହର ସହ ଏଠାକୁ ଆସିଛନ୍ତି ଏବଂ ଭାରି ଖୁସି ଅଛନ୍ତି।
ସାର୍, ଏ ଯେଉଁ ଜାଗାଟା ଅଛି, ଏଇଟା କେତେ, ମାନେ ଜାଗାଟା କେତେ ଏକର ହବ?
ଏ ଜାଗାଟା ମୁଁ ଶୁଣିଥିଲି ଫରେଷ୍ଟ ଡିପାର୍ଟମେଣ୍ଟରୁ 17 ଏକର ଜାଗା ଅଛି। ପ୍ରାୟ ସବୁ ପାଖରେ ଗଛ ଗୁଡ଼ିକ ଲାଗି ସାରିଛି। ପ୍ରାୟ ଗଛ ଆଉ ସ୍ଥାନ ନାହିଁ। ଆମେ ବି ସରକାରଙ୍କୁ ନିବେଦନ କରିବୁ, ଏଭଳି ସ୍ମୃତିବନ ଭୁବନେଶ୍ୱର ଏବଂ କଟକ ମଝିରେ ପାର୍ଶ୍ୱରେ କେଉଁଠି ଆଉ ଗୋଟେ କରାଯାଉ, ଯାହାଦ୍ୱାରା କି ଆଜି ଆମେ ଦେଖିଲୁ, ଗଛ ଲଗାଇବା ପାଇଁ ଆସିଥିଲୁ, ଆଉ ବେଶୀ ଜାଗା ନାହିଁ, ଗୋଟେ ଦୁଇଟା କେଉଁଠି କେମିତି ଜାଗା ଅଛି। ଆଉ ସେଇଭଳି ସେପଟରେ ମଧ୍ୟ ହେଲେ ଆହୁରି ଭଲ ହେବ ଆଉ ପିଲାମାନେ ମଧ୍ୟ ପ୍ରେରଣା ପାଇବେ।
Thank you sir. Sir, ବହୁତ କଥା ସାର୍ କହିଲେ କି ସାର୍ଙ୍କୁ thank you. ଆଉ ହେଉଛି ଚାଲନ୍ତୁ, ଏ ଜାଗାଟାକୁ ବୁଲି ସାରିଲେଣି, ଏବେ ଯିବା, ଲେଟ୍ ହେଲାଣି। ଦେନ୍ ଆଉ ଗୋଟେ କ୍ଲିପ୍ ନେଇଯାଉଛି, ଯେଉଁଟା ସାର୍ଙ୍କ ଟିକେ ଗୋଟେ ଅଛି ଚ୍ୟାନେଲ୍ ଅଛି, ଦେନ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସାର୍ଙ୍କୁ ଟିକେ ସପୋର୍ଟ କରିବେ। ଚାଲନ୍ତୁ, ଏଇ ଜାଗାରେ ଏଇ ଭିଡ଼ିଓଟାକୁ ଆଉ ଥରେ କ୍ଲୋଜ୍ ସର୍ଟ ନେଇଯାଉଛି, ସିନେମେଟିକ୍ ସର୍ଟ ନେଇଯାଉଛି। ଆଉ ଗୋଟେ ଲାଷ୍ଟ ଜଣଙ୍କର ସ୍ମୃତି ଅଛି, ଏଇଟା ଦେଖେଇ ଦେଉଛି। ଏମିତି କିଛି ଅଛି। ଦେନ୍ ଆପଣମାନେ ଆସନ୍ତୁ, ଆସିକି ଏ ଜାଗାକୁ ଦେଖନ୍ତୁ। ଆପଣଙ୍କ ବାପାଙ୍କ ନାଁରେ କିମ୍ବା ଅଜାଙ୍କ ନାଁରେ ଯିଏ ବି ଏକ୍ସପାୟାର କରିଯାଇଛନ୍ତି, ତାଙ୍କ ନାଁରେ ଗୋଟେ ଗଛ ଲଗେଇକି ଆପଣମାନେ ଏକ୍ସପ୍ଲୋର କରିବେ ଜାଗାଟାକୁ କି ହଁ, ଏମିତି ଗୋଟେ ଜାଗା ଅଛି। ଆପଣ ତ ଆସିବେନି, ଜାଣିବେ କେମିତି ଏ ଜାଗାରେ ଅଛି। ଏଇ ଜାଗା ଦେଖନ୍ତୁ, ଏମିତି ଗୋଟେ ଗଛ ହେଇକି ମାନେ ବୁଜିଗଲେଣି ସେ ଜାଗାଟା। ଦେଖନ୍ତୁ, ଭିତରେ ବୁଝିଗଲେଣି। ଏ ଜାଗାଟା ଦେଖନ୍ତୁ କେମିତି ବୁଜିଗଲେଣି, ଏମିତି ଫୁଲ ଗଛ ଟାଇପର ହେଇକି ବୁଜିଗଲେଣି। ମାନେ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ।